ଯୁକ୍ତ ଦୁଇ ନାମଲେଖା ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ସାମ୍ସ ପୋର୍ଟାଲରେ ଆସନ୍ତା 12ରୁ ଆରମ୍ଭ ହେବ ଆବେଦନ। କରୋନା ପାଇଁ ବଢ଼ିବନି ଆଡମିସନ ଫି। ମୋଟ 54,000 ସିଟ୍ ବୃଦ୍ଧି ଲାଗି ଅନୁମତି। କେନ୍ଦ୍ରାପଡ଼ା ରାଜକନିକା ଭାରିଗୋଦାରେ ପ୍ରସ୍ତାବିତ ପାନୀୟ ଜଳ ପ୍ରକଳ୍ପକୁ ବିରୋଧ ଜାରି। ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ରାସ୍ତାରୋକ, 35ରୁ ଅଧିକ ଗିରଫ। ସେପଟେ 2 ମାସ ପାଇଁ 3 ପଞ୍ଚାୟତରେ 144 ଧାରା ଜାରି। ପାର୍ବଣ ଗାଇଡଲାଇନ୍ସକୁ କଟକ ମହାନଗର ପୂଜା କମିଟିର ବିରୋଧ। ମୂର୍ତ୍ତି ଉଚ୍ଚତା 4 ଫୁଟ ସମ୍ପର୍କିତ ନିୟମାବଳୀକୁ ବଦଳାଇବାକୁ ଦାବି। ମୂର୍ତ୍ତି ଉଚ୍ଚତା କମିଲେ କରୋନା କିପରି କମିବ ବୋଲି ପ୍ରଶ୍ନ କଲେ କଟକ ମହାନଗର ପୂଜା କମିଟି ସମ୍ପାଦକ। ପଶ୍ଚିମ ଓଡ଼ିଶା ପ୍ରସଙ୍ଗରେ ରାଜଭବନ ଆଗରେ ବିଜେପିର ହୁଙ୍କାର। ପଶ୍ଚିମ ଓଡ଼ିଶାରେ ଡବ୍ଲ୍ୟୁଓଡିସିର ମୁଖ୍ୟ କାର୍ଯ୍ୟାଳୟ ପ୍ରତିଷ୍ଠା ଓ କାଉନସିଲ ଗଠନ ଭଳି ଦାବିରେ ଆନ୍ଦୋଳନ। ହକ୍ ନ ମିଳିବା ଯାଏଁ ବିକ୍ଷୋଭ ଜାରି ରଖିବାକୁ ଚେତାବନୀ। ପୁଣି ରାଜଧାନୀରେ ଧଳା ଜହର କାରବାର। ଭୁବନେଶ୍ୱର ସାଲିଆ ସାହିରେ ଅବକାରୀ ବିଭାଗର ଚଢ଼ଉ ବେଳେ 10 ଲକ୍ଷର ବ୍ରାଉନ ସୁଗର ଜବତ। ଜଣେ ମହିଳା ଗିରଫ। କାଲି କଟକରୁ ଜବତ ହୋଇଥିଲା କେଜିଏରୁ ଅଧିକ। ରାଜ୍ୟରେ 24 ଘଣ୍ଟାରେ 1041 ସଂକ୍ରମିତ ଚିହ୍ନଟ। ରାଜ୍ୟରେ ଆଉ 64 ଜଣଙ୍କ ଜୀବନ ନେଲା କରୋନା। ଦେଶରେ 5 ମାସ ପରେ ସର୍ବନିମ୍ନ ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଦିନକରେ 28,204 ନୂଆ ଆକ୍ରାନ୍ତ। ଏବଂ ଆଥଲେଟିକ୍ ଫେଡେରେସନ ପକ୍ଷରୁ ଅଲିମ୍ପିକ୍ସ ହିରୋଙ୍କୁ ସମ୍ବର୍ଦ୍ଧନା। ନୀରଜଙ୍କ ସଫଳତା ସ୍ମୃତିରେ ପ୍ରତିବର୍ଷ ଅଗଷ୍ଟ 7ରେ ଦେଶବ୍ୟାପୀ ଆୟୋଜନ ହେବ ଜାଭଲିନ୍ ଥ୍ରୋ ପ୍ରତିଯୋଗିତା।